ମହାଦେବ।
ମହାବିନାୟକ ପୀଠରେ ଅଲୌକିକ ଦୃଶ୍ୟ। ମନ୍ଦିରରେ ଧଳା ନାଗ ଦେବତାଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଯାଜପୁର ଚଣ୍ଡିଖୋଲ ପାହାଡ଼ ପର୍ବତ ଘେରରେ ଅବସ୍ଥିତ ପଞ୍ଚଦେବତା, ଯେଉଁଠି ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ପାଞ୍ଚ ଠାକୁର ପୂଜା ପାଆନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ଏପର୍ଯ୍ୟନ୍ତ ପଞ୍ଚଦେବତା ଅବସ୍ଥାନ କରୁଥିବା ଆକୃତି ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଗତକାଲି ମାଣବସା ଗୁରୁବାର ସନ୍ଧ୍ୟାରେ ଧଳା ନାଗ ଦେବତାଙ୍କୁ ଶ୍ରଦ୍ଧାଳୁ ଦେଖିବାକୁ ପାଇଥିଲେ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହୋଇଉଠିଥିଲା ଅଞ୍ଚଳ।
ହର ମହାଦେବ, ହର ମହାଦେବ, ହର ମହାଦେବ।
ଭଗବାନ ସେ ସବୁଠି ବିଦ୍ୟମାନ। ଭକ୍ତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଭଗବାନଙ୍କୁ ସ୍ମରଣ କରେ, ଭଗବାନ ଧାଇଁ ଆସିବାକୁ ବାଧ୍ୟ ହୋଇଯାନ୍ତି। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।